କଙ୍କାଳ ଅଡ଼ୁଆଳରେ ଲୁଚିଯିବାକୁ ବସିଛି ଏକ ଦାଦନ ଶ୍ରମିକର କରୁଣ କାହାଣୀ। ମୃତ୍ୟୁର 9 ଦିନ ବିତିଗଲାଣି, କିନ୍ତୁ ଶବଟି ଘରକୁ ଆସିପାରୁନି। ଘରେ 78 ବର୍ଷିୟା ବୃଦ୍ଧା ମା ବାହୁନି ବାହୁନି କାନ୍ଦୁଛି ମଲା ପୁଅର ମୁହଁ ଟିକେ ଦେଖିବ ବୋଲି। ଏ ହେଉଛି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ ପ୍ରଧାନ ସାହିର ନେପା ମହାରଣା ଓ ମୁସି ମହାରଣାଙ୍କର 38 ବର୍ଷୀୟ ପୁଅ ଭୀମସେନ ମହାରଣାର କାହାଣୀ। ଭୀମସେନ ଘରେ ରହି ଛୋଟମୋଟ କାମ କରି ମାର ଦେଖାଶୁଣା କରୁଥିଲେ, କିନ୍ତୁ ଏହା ପର୍ଯ୍ୟାପ୍ତ ହେଉନଥିବା ବେଳେ ମାର ପେଟ ପୋଷିବାକୁ ଭୀମସେନ ମୁଖୀ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଘରୁ ଗୋଡ଼ କାଢ଼ି ବାହାରି ଯାଇଥିଲେ ସୁଦୂର ବେଙ୍ଗଲୋରକୁ। ଦାଦନ ଖଟିବେ, ଯାହା ରୋଜଗାର ହେବ ମାର ପେଟ ପୋଷିବେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା ଆଜ୍ଞା। ତାମିଲନାଡୁରୁ ଥିରୁଭେଲାରଠାରେ ଗତ ମଙ୍ଗଳବାର ଦିନ ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଥିବା ବେଳେ ମୃତ୍ୟୁକୁ 9 ଦିନ ବିତି ଯାଇଥିଲେ ମଧ୍ୟ ପୁଅର ମୁହଁକୁ ଦେଖିବାକୁ ଚାହିଁ ବସିଛନ୍ତି ଘରେ 78 ବର୍ଷିୟା ବୃଦ୍ଧା ମା। ମୃତଦେହକୁ ଶୀଘ୍ର ଆଣିବାକୁ ସହାୟତା କରିବାକୁ ଜିଲ୍ଲା ଶ୍ରମ ଅଧିକାରୀ, ସାଂସଦ ଅନନ୍ତ କୁମାର ନାୟକ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଭୀମସେନଙ୍କ ପରିବାର ଲୋକେ।
ମୁନ୍ସି ମହାରଣା।
ଘର?
ମାଛଗଡ଼।
କ'ଣ ତମ ପୁଅ କୁଆଡ଼େ ଯାଇଥିଲେ?
ମୋ ପୁଅକୁ ରାଜୁ କାମ କରି ଯିବା କହି ସିଏ ନେଇଯାଇଛି। ମୋତେ ବୁଝୁନାହିଁ, ସେ ପୁଅ ବି ବୁଝୁନାହିଁ। ସେ ପିଲାକୁ ଯେତେବେଳେ ବୁଝିଦେଲି, କହୁଛି ଗୋଟେ କଥା ଥିଲା ଯେ ଆସିଥିଲି। ଆଉ କୋଉଠିକି ଯିବ? ନା କାମ କରି ଯିମୁ ତାମିଲନାଡୁ ବାଙ୍ଗାଲୋର କହିଛି।
ସେଠି କ'ଣ ତମ ପୁଅ କ'ଣ ହେଲା ସେଠି?
କ'ଣ ହେଲା ସେଠି? ନଷ୍ଟ କରିଦେଇଛନ୍ତି। ଏ କେମିତି ଭଗବାନଙ୍କର, ମୁଁ ଆଉ କ'ଣ, ମୁଁ ଘରେ ଅଛି, କେମିତି ମୁଁ ଜାଣିବି? ଆଉ ଖାଲି ବାଜେ ବାଜେ ଶୁଣୁଛି ଯେ ତାକୁ ମର୍ଡ଼ର କରି ଟ୍ରେନ୍ କତିରେ ପକେଇ ଦେଇ ରଖିଦେଇଛନ୍ତି। ସବୁ ଆସିନାହିଁ କି ଆଉ ଫୋନ୍ ବି ଆସିନାହିଁ। ସବୁ ଆସିନେ ତ ମୁଁ ଦେଖିବି ବୋଲିକିରି ଦେଖିବି ଦେଖିବି କହି ଏତିକି ଦିନ ହେଇଗଲାଣି। ଆସିବ ଆଉ ମୁଁ ଦେଖିବି, ଆଉ କିଛି ନାହିଁ। ଏତିକି ଦିନ ହେଇଗଲାନି।
ମୃତ୍ୟୁ ହେଇଛି ବୋଲି ତ କହୁଛନ୍ତି, ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ହେଇଛି ବୋଲି କହୁଛନ୍ତି ଯେ ବୁଢ଼ୀ ତ କହୁଛି ମୋତେ ମୋର ପୁଅକୁ ଆଣିଦିଅ ଆଣିଦିଅ, ମଳା ହେଲେ ଦେଖିବି ବୋଲି ଚାହିଁଛି। ଆଉ 8-10 ଦିନ ହେଲା ଏଇନା ରୋଷେଇ ବାସେଇ ବନ୍ଦ, ରାତି ଦିନ କାନ୍ଦି କାନ୍ଦି ବସିଛି। ତ କେହି ଗୋଟେ ତାର କଥା ଶୁଣବାର ନାହିଁ କି ବୁଢ଼ୀକୁ ବୁଝେଇବାର ଲୋକ ନାହିଁ, କେହି ସରକାରୀ ଲୋକ ନାହିଁ ତ ଗାଉଁଲି ଲୋକ ନାହିଁ। ଆଉ ସିଏ ତ ରାତି ଦିନ କହୁଛି ମୋର ଶବ ଦେଖେଇ ଦିଅ, ଦେଖେଇ ଦିଅ।
ଏ ସବୁଟା ଆସୁ ବୋଲି ଆପଣମାନେ ଗାଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ଚାହୁଁଛନ୍ତି ଯେ ଆଉ କ'ଣ କରିବ? ଗରିବ ଲୋକକୁ କିଏ ଚିହ୍ନେ? ଧନୀ ଲୋକ ହେଲେ କେତେ ଲୋକ ଛିଡ଼ି ପଡ଼ିছে ତାର ପାଖରେ। ସିଏ ତ ଗରିବ ଲୋକ, ଆଉ ତାକୁ ତାର କଥା କିଏ ଶୁଣୁଛି ନା? ଏମିତି ଅବସ୍ଥାରେ ଅଛି। ଆମେ ପାଖର ଲୋକ ଯିଏ ଯାହାକୁ ଦୟା ଲାଗୁଛି ଟିକେ ଭାତ ଆଣିଦେଲେ ଖାଉଛି, ନହେଲେ ନାହିଁ। ଆଉ ସବୁଦିନ ଏମିତି ସିଏ ଯେଉଁଠୁ ହେଲେ ଟାମଡ଼ି ଆଣିକରି ଦଉଥିଲା ତାର ମାଆକୁ, ଏବେ ତ ନାହିଁ। ଆଉ ସେଇଟା ଭାବି ଭାବି ସିଏ କାନ୍ଦୁଛି, ଆଉ ଶବ ଦିଅ, ଶବ ଦିଅ, ମୋର ଛୁଆ ଦିଅ, ଛୁଆ ଦିଅ କରୁଛି।
ତେବେ ଦେଖିବାକୁ ବାକି ରହିଲା ଏହି ବୃଦ୍ଧା ମା ଜଣକ କେବେ ଦେଖିବ ମରିଯାଇଥିବା ତା ପୁଅର ମୁହଁକୁ। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.